ଓହୋ, ଏ ଘର ଗୁଡ଼ା ଯୋଉ ଭଳିଆ ଧୂଳି ଅଳିଆ ହେଇଛି ନା, ଭଲ ଥିଲା ମଣିଷ ବାହା ହେଇନଥିଲା, ଆଟଲିଷ୍ଟ ଏତେ କାମ ତ କରିବାକୁ ପଡ଼ୁନଥିଲା। ଏଇଠି ଆଙ୍କ ଘରେ ଏତେ କାମ, ବେଶୀ ତାଙ୍କ ଘରେ ଧୂଳି ଅଳିଆ, ଧୂଳି ଅଳିଆ। ଆଉ ବାବୁ ଏଇଠି ସବୁ ଗଦେଇ ଦେଇ ଚାଲି ଯାଇଛନ୍ତି, ତାକୁ ବି ସଜାଡ଼ିବି ମୁଁ। ସବୁବେଳେ କୁଢ଼ କୁଢ଼ ଅଳିଆ ବାହାରୁଛି। ଛାଡ଼, କରିବାକୁ ତ ପଡ଼ିବ। ଆଉ ଆମ ଶାଶୁ ମା, ତାଙ୍କ କଥା ତ ନ କହିବା ଭଲ। କିଏ କାମକୁ ଦି କାମ କରନ୍ତି, ସେ କାମକୁ 10 କାମ କରିକି ଥୋଇଦେବେ। ସେଥିପାଇଁ ତାଙ୍କୁ ମୁଁ କିଛି କୁହେ ବି ନାହିଁ। ମୋରି ଭାଗ୍ୟରେ ଏସବୁ କାମ ଥିଲା। ମୋ ବୋଉ ମୋତେ କାହିଁକି ବାହାଘର କରୁଥିଲା? ସବୁବେଳେ ଅଳିଆ ଗୋଟେ ଗୋଟେ, ଜୀବନ ଗଲାଣି ମୋର। ଏତେ ଅଳିଆ ବାହାରିଲା, ଯାଏ ମୁଁ ଆକୁ ପକେଇ ଦେଇ ଆସେ।
ଆଲୋ ଆଲୋ ଆଲୋ, ଆଲୋ, ଏଡେ ବଡ ବୋବାଳି କାହିଁ ପକଉଛୁ? କାହିଁ, କଣ ହେଇଛି କି?
କ'ଣ ହବ ବୋଉ, ଦେଖୁଛନ୍ତି ତ କେତେ ଅଳିଆ ବାହାରିଛି। ପ୍ରତିଦିନ ସଫା କଲେ ବି ଏତିକି ଏତିକି ବାହାରିବ। ମୁଁ ଯାଉଛି, ଅଳିଆଟା ବାହାରେ ପକେଇକି ଆସିବି। ଆରେ!
ଦେ ସେଇଟା ମତେ। ହଁ, ଅଳିଆ ପକେଇବୁ ବୋଲି ଏତେ କିଛି କିଛି ହଉଛୁ? ମାନେ ଅଳିଆ ପକେଇବାଟା କେଡେ ବଡ କାମ କି? ମାନେ ଅଳିଆ ପକେଇ ପକେଇ ମୁଁ ବଡ ହେଇଛି। ନାଇଁ ନାଇଁ, ମାନେ ଦେଖି ଦେଖିକା।
ହଁ, ଅଳିଆ ପକେଇ ପକେଇକା ବଡ଼ ହେଇଛ, ହୁଁ, ଜଣା ପଡୁଛି। ନାଇଁ ନାଇଁ ବୋଉ, ଥାଉ, ଦିଅନ୍ତୁ, ମୁଁ ତାକୁ ଡଷ୍ଟବିନରେ ପକେଇଦେବି। ଆପଣ ସବୁବେଳେ ନେଇକି ଇଆଡ଼େ ସିଆଡ଼େ ପକଉଛନ୍ତି। ଗତ ଥର ମିଶ୍ର ବାବୁଙ୍କ ଦୁଆର ମୁହଁରେ ପକେଇଥିଲେ ଯେ ସେ ବହୁତ ଗାଳି କରୁଥିଲେ, ଆଉ ଆପଣ ମାନିଲେନି ବି। ଆଉ ମୁଁ ଜାଣିଛି ଆପଣ ହିଁ ସେଇଟା ପକେଇଥିଲେ। ଦିଅନ୍ତୁ, ମୁଁ ଡଷ୍ଟବିନରେ ପକେଇଦେବି, ଦିଅନ୍ତୁ।
ମଲା, ତୁ ତ ଭାରି ମୁହଁ ଲୋ। ତୁ ଦେଖିଥିଲୁ ମୁଁ ପକେଇବା? ମିଶ୍ର ବାବୁ, ଘରର ବୋହୂଟା କଣ ବାହାରକୁ ଯିବ ଅଳିଆ ପକେଇବାକୁ? ମୁଁ ପକେଇଦେବି, ଚୁପଚାପ ରହ ଏଠି। ମୁଁ ମୋର ଡଷ୍ଟବିନରେ ପକାଏ, ଆଉ ସେଇଠି କିଏ ପକେଇଥିଲା ମୁଁ ଜାଣିନି। ଆଉ ତୁ ବେଶୀ କଥା କହିଲେ ତତେ କାମୁଡ଼ିକି ଖାଇଯିବି ମୁଁ।
ଏମିତି କ'ଣ ଡରୁଛନ୍ତି ବୋଉ? କାମୁଡ଼ିକି ଖାଇଯିବ ମଣିଷକୁ? ହଁ, ଯାଆନ୍ତୁ, ପକେଇବେ, ଯାଆନ୍ତୁ। ଭଲ କହିଲେ ଆଜିକାଲି ଖରାପ ହେଉଛି, ଭୋଗିବ ଯେଦିନେ।
ଆରେ, ସାପ ମାରିକି ମୁଁ ପର ବାରିକି ପକେଇ ଦିଏ ଜଣା ପଡେନି। ମୁଁ କଣ ଅଳିଆ ପକେଇଦେଲି, କିଏ ଦେଖିଥିଲା? କେହି ଦେଖିନଥିବେ। ଆଜି ଏତେ ବାଟ ଡଷ୍ଟବିନ ପାଖକୁ କିଏ ଯିବ? ଏଇଠି ପକେଇଦେଲେ କାମ ରଫା ଦଫା। ଏଇଠି ତ ବଢିଆ ଛୁଆ ଖେଳୁଛନ୍ତି, ଆଉ ଯିଏ ଭାବିବ କଣ ନା ଛୁଆ ପକେଇଛନ୍ତି, କିଏ ଜାଣିବ ମୁଁ ପକେଇଛି ବୋଲି। ଏଇଠି ଆଜି ପକେଇ ଦେଇ ପଳେଇବି। ଏଇଠି ଥାଉ। ଗଲା, ଗୋଟେ କେଡ଼େ ବଡ଼ କାମ ଛିଡ଼ିଲା। ମଲା, ସମସ୍ତେ ଏମିତି ସଫାସୁତୁରା ରଖୁଛନ୍ତି, ଆଉ ସଫାସୁତୁରା ଯଦି ରଖୁଛନ୍ତି, ଏମିତି ପରିବେଶ କାହିଁକି ଏତେ ଅଶୁଦ୍ଧ ହଉଛି? ମୁଁ ରଖିପାରିବିନି ସଫାସୁତୁରା। ଯିଏ ରଖୁଛି ରଖୁ, ଯିଏ ରଖିବା କଥା ଏଠି ଗୋଟେଇ ପକେଇଦବନି।
ଆରେ ସାଙ୍ଗମାନେ, ସମସ୍ତେ ଏଇଠିକି ଆସ, ଦେଖିବା ଆସ। ଦେଖ ସେଇଠି କେମିତି ହଗୁଲିର ମା ଲେ ମା, ସେ ଆସିକି କେତେ ଅଳିଆ ପକେଇ ଦେଇକି ଏଠି ଗଲେ। ସେ ସବୁବେଳେ ଏମିତି ହିଁ କରୁଛନ୍ତି, କିନ୍ତୁ କେହି ତାଙ୍କୁ ଦେଖି ପାରୁନାହାନ୍ତି କି ଧରି ପାରୁନାହାନ୍ତି। ଦେଖିଲେ ନା ସାଙ୍ଗମାନେ? ଆରେ ହଁ ତ, ଇଏ କ'ଣ ଏଠି ଅଳିଆ ପକେଇ ଦେଇଗଲେ? ଡଷ୍ଟବିନ୍ ତ ସେଠି ଥୁଆ ହେଇଛି, ଆଙ୍କୁ କ'ଣ ଦେଖାଯାଉନି? ଏତେ ବଡ଼ ମଣିଷଟା ହେଲେଣି। ଆରେ ନା ନା, ପ୍ରକୃତ କଥା ସେଇଆ ନୁହେଁ। ପ୍ରକୃତ କଥା ହେଲେ ସେ ମା ନା ବହୁତ ଅପରିଷ୍କାର। ସେ ପରିବେଶକୁ କେବେ ବି ସଫା ରଖିବାକୁ ଚାହାନ୍ତିନି, ସବୁବେଳେ ଅପରିଷ୍କାର କରନ୍ତି। ଆଉ ଜାଣିଛ, ଗତ ଥର ସେ ଆମ ଦୁଆର ମୁହଁରେ ଅଳିଆ ପକେଇ ଦେଉଥିଲେ, ଆଉ ମମି କହିଲେ ବି ସେ ଶୁଣିଲେନି, ଓଲଟା ଯୁକ୍ତି କରୁଥିଲେ। କ'ଣ ହଗୁରି, ତୁ କିଛି କହୁନୁ ଯେ? ତୋ ଜେଜେମା ବୋଲି ତୁ କ'ଣ କଥା ଘୋଡ଼େଇ ଦେଉଛୁ କି? ନା ନା ସାଙ୍ଗମାନେ, ମୁଁ କାହିଁ କଥା ଘୋଡ଼େଇବି? କଥା କ'ଣ ଘୋଡ଼େଇବି? ପରିବେଶ ଆମ ସମସ୍ତଙ୍କର, ଆମେ ସମସ୍ତେ ପରିବେଶକୁ ସଫା ରଖିବା କଥା। ଯିଏ ପରିବେଶ ଅପରିଷ୍କାର କରୁଛି, ତାକୁ ଗୋଟେ ଉଚିତ ଶିକ୍ଷା ମିଳିବା କଥା। ସମସ୍ତେ ତାହେଲେ ଡିସାଇଡ଼୍ କର, ଆମେ ତାଙ୍କୁ କ'ଣ ଗୋଟେ ଶିକ୍ଷା ଦେବା, ତାକି ସେ ଆଉ କେବେ ବି ଏମିତି ଭୁଲ କରିବେନି। ହଁ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ସମସ୍ତେ ଏଇଠିକି ଆସ, ମୁଁ ସମସ୍ତଙ୍କୁ କହିବି। କ'ଣ କହୁଛ ସାଙ୍ଗମାନେ, ଆଇଡ଼ିଆଟା ଭଲ ଲାଗୁଛି ତ? ସେଇଆ କରିବା ତ? ହଁ, ମୁତୁରି ଯୋଉଟା କହୁଛି ଠିକ୍ କଥା କହୁଛି, ଆମକୁ ସେଇଟା କରିବା କଥା। ଚାଲ ସମସ୍ତେ ଅଳିଆ ଗୋଟାଅ।
ମଲା, ଏତେବେଳେ କି ବେଲ ଆଇଲାଣି? ଦେଖେ। ଲୋ ମା, ଛି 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 ଛି, ଏ ଅଳିଆ ଗୁଡ଼ା ମୋ ଦୁଆର ମୁହଁରେ କିଏ ପକେଇଲା? ଚିଲୋ, ଛି ଛି। ବୋହୂ, ଆରେ ଏ ବୋହୂ, ଦେଖିବୁ ସେଇଠି କଣ ପଡିଛି। ମଲା, ଭାରି ବଡ ବଡ କଥା କହୁଥିଲେ, ଅଳିଆ ପକଉଛନ୍ତି, ଅଳିଆ ପକଉଛନ୍ତି। ଏଠି ମୋ ଦୁଆର ମୁହଁରେ କିଏ ଅଳିଆ ପକେଇଛି? ଡଷ୍ଟବିନ୍ ଏଡେ ବଡ ଥୁଆ ହେଇଛି, କଣ କାହାକୁ ଦେଖାଗଲାନି? ମୋ ଦୁଆର ଆଣିକି ଅଳିଆ ପକେଇଲ? ଛି ଛି, କିଏ ଅଛ? କିଏ ପକେଇଛି ଏଠି ଅଳିଆ?
କ'ଣ ହେଲା ଯେ ବୋଉ, ଟିକେ ଶାନ୍ତିରେ ଶୁଆଇ ବି ଦଉନ। କ'ଣ ହେଲା, କାହିଁ ଡାକୁଛ? ହେ, ଏଇଠି ଅଳିଆ କିଏ ପକେଇଛି? ତମକୁ କହିଥିଲି ନା କି ଡଷ୍ଟବିନରେ ପକେଇବାକୁ? ତମେ ଡଷ୍ଟବିନ୍ କଥା ତ ଅଲଗା କଥା, ସେ ଆମରି ଘର ଦୁଆର ପକେଇ ଦେଇଛ।
ମଲା ମଲା, ମୁଁ କାଇଁ ପକେଇବି ଏଠି ଅଳିଆ ବା? ଆଉ ଗୋଟେ କିଏ ଆଣି ଏଠି ପକେଇଛି, ବେଲ ମାରିଦେଇ ଗଲା। ମୁଁ ଆସିଲା ବେଳକୁ ଏଠି ଅଳିଆ ପଡିଛି। ଆଉ ତୁ ବେଶୀ ମାମଲତଗିରି ନ ଦେଖେଇକି ଆକୁ ଉଠେଇକି ସଫା କର ବେଗି।
କେମିତି ଲାଗୁଛି ଏବେ ଘର ଦୁଆର ମୁହଁରେ ଅଳିଆ ପଡ଼ିଲେ? ହଁ, ପରିବେଶ ତ ସଫା ରଖିବା ଦୂରର କଥା, ନିଜ ଘରଟାକୁ ବି ସଫା ରଖୁନାହାନ୍ତି ଏମାନେ। ଛି ଛି। ମୁଁ ଜାଣିଛି ତମେ ତ ଏସବୁ କରିବନି ନା, ମତେ ହିଁ ଉଠେଇବାକୁ ପଡ଼ିବ। ଉଠଉଛି। ନାଇଁ ମମି, ତୁ ରହିଯା, ତୁ ଏସବୁ ଉଠାନି କି ସଫା କରନି, ଏସବୁ ମା ସଫା କରୁ। କାହିଁକିନା ଏ ଅଳିଆ ସବୁ ସେ ନେଇକି ବାହାରେ ପକେଇଥିଲା, ଆମ ପ୍ଲେ ଗ୍ରାଉଣ୍ଡରେ ନେଇକି ଏସବୁ ଅଳିଆ ଦେଇକି ଆସିଥିଲା। ଆଉ ଡଷ୍ଟବିନ୍ ପାଖରେ ଥିଲେ ବି ଗଲାନି। ଯେହେତୁ ସେ ପରିବେଶକୁ ପରିଷ୍କାର ରଖୁନି, ସେଥିପାଇଁ ଆମେ ତାକୁ ଗୋଟେ ଶିକ୍ଷା ଦେବୁ ବୋଲି ଏ ଅଳିଆ ଆଣିକି ଏ ଦୁଆର ମୁହଁରେ ପକେଇଛୁ। ତୁ ଏସବୁ କିଛି ଉଠାନି, ଏସବୁ ଜେଜେମା ଉଠେଇବ।
ମଲା ମଲା, ଗାଲ ଚିପି ଦେଲେ କ୍ଷୀର ବହି ପଡିବ ତ ଭାରି କଥା ଲୋ। ମୁଁ ସଫା କରିବି? ହଁ, ମୁଁ ପକେଇଲେ ତୋର କଣ ହେଲା? ତୁ କିଏ ତୁ ମତେ କହିବାକୁ? ଚୁପଚାପ ଭିତରକୁ ଯା।
କାହିଁକିନା ପରିବେଶ ହେଉଛି ସମସ୍ତଙ୍କର, ସମସ୍ତଙ୍କୁ ପରିବେଶ ସଫାସୁତୁରା ରଖିବା ଦରକାର। ତମେ ଯେହେତୁ ଅପରିଷ୍କାର କରୁଛ, ଆମେ ତମକୁ ଶିକ୍ଷା ଦେବା ପାଇଁ ଏମିତି କରିଛୁ। ଆଉ ହଗୁରି ଯୋଉ କଥା କହିଲା, ସେସବୁ କିଛି ଭୁଲ ନୁହେଁ। ଆମେ ସିନା ତମ ଭଳିଆ ବଡ଼ ଲୋକଙ୍କଠୁ ଶିଖିବୁ, ଆଉ ତମେ ଯଦି ଏମିତି ଅପରିଷ୍କାର କରିବ, ତାହେଲେ ଆମେ ତମଠୁ କ'ଣ ଶିଖିବୁ? ହଁ, ଏକଦମ ଠିକ କଥା। ଆମେ ନିଜ ଆଖିରେ ଦେଖିଛୁ ତମେ ଆମ ପ୍ଲେ ଗ୍ରାଉଣ୍ଡରେ ଅଳିଆ ପକେଇକି ଆସିଲ। ଆଉ ଆଜି ଯଦି ତମେ ଏସବୁ ନିଜେ ନ ଉଠେଇବ ଆଉ ସବୁଦିନ ଏମିତି ପରିଷ୍କାର ପରିଚ୍ଛନ୍ନ ନ ରଖିବ, ତାହେଲେ ଆମେ ଯାଇକି କମ୍ୟୁନିଟିରେ କମ୍ପ୍ଲେନ୍ କରିବୁ, ତମକୁ ଏଇଠୁ ବାହାର କରିଦିଆଯିବ। ହଁ ମା, ଆମେ ନିଜେ ଦେଖିଛୁ ତମେ ପକେଇବାର। ସେଇ ଅନୁସାରେ ଆପଣ ଚୁପଚାପ ଏଇ ଅଳିଆ ସବୁ ଉଠେଇକି ନେଇକି ସଫା କରିଦିଅନ୍ତୁ। ଆଉ କେବେ ଏମିତି କାହା ଦୁଆର ମୁହଁରେ କି ପ୍ଲେ ଗ୍ରାଉଣ୍ଡରେ କି ବାହାରେ କୋଉଠି ଅଳିଆ ପକେଇବେନି। ସବୁବେଳେ ଡଷ୍ଟବିନ୍ରେ ଅଳିଆ ପକାନ୍ତୁ ଆଉ ପିଲାମାନଙ୍କୁ ବି ସେଇଆ ଶିଖାନ୍ତୁ। ଛି ଛି ବୋଉ, ଟିକେ ଖରାପ ଲାଗୁନି ଆପଣଙ୍କୁ? ଏତେ ଛୋଟ ଛୋଟ ପିଲା କେତେ ଭଲ ଭଲ ଶିକ୍ଷା ଦେଉଛନ୍ତି, ଆଟଲିଷ୍ଟ ତାଙ୍କଠୁ ତ ଶିଖ। ମୋ କଥା ତ ତମକୁ ଗନ୍ଧାଏ ନା। ଏବେ ନିଜେ ସଫା କର, ନହେଲେ କମ୍ୟୁନିଟିରୁ ବାହାରିବା ପାଇଁ ରେଡି ହେଇଯାଅ।
ମୁଁ ଉଠେଇବି? ହଉ, କମ୍ୟୁନିଟିରୁ ବାହାରିବୁନି ଆମେ। ମୁଁ ପଛେ ସବୁବେଳେ ସଫା ସୁତୁରା ରଖିବି। ବାହାରକୁ ଅଳିଆ ପଡୁଥିଲେ ମୁଁ ଗୋଟେଇ ପକେଇଦେବି। ମୁଁ ଉଠଉଛି, ଉଠଉଛି, ସାଙ୍ଗେ ସାଙ୍ଗେ ଉଠେଇ ଦଉଛି ସବୁ।